ସେ ନାରୀ ରତ୍ନକୁ ଦେଖିଲା ଦିନଠୁ ମୋତେ ଏ ଜଗତ ତୁଚ୍ଛ ପରି ଲାଗୁଛି। ଅଛନ୍ତି ମୋ ସତ ମରଣହାରୀ, କିନ୍ତୁ ସେପରି ପ୍ରେମିକା ମୁଁ ଦେଖିନି କେଉଁଠି। କହ କରୁଣା, ମୁଁ ତାକୁ ପାଇବି କିପରି?
ମା ଲୋ ମା, ଏତେ କାହିଁ କହୁଛୁ କାହିଁକି? କଥାରେ ନାହିଁ, ବିଚ୍ ବଜାରେ ଘର ନା ନିଶୁଆ ଦେଖିଲେ ଡର।
ହଁ।
ରାଇଜଟା ତ ଆପଣଙ୍କର, ଆପଣ ଭୟ କାହିଁ କରୁଛନ୍ତି? ପରିଷ୍କାର ଭାବେ ସୁଦଷ୍ଟା ନିକଟକୁ ପତ୍ର ଲେଖନ୍ତୁ। ତାଙ୍କ ମନରେ ସିନା ଗୁମନ ରହିଲେ ତାଙ୍କ ମନକୁ କଷ୍ଟ ହବ।
ହଁ।
ଲେଖନ୍ତୁ ପତ୍ର ଆଜ୍ଞା।
ଠିକ ଠିକ କହିଛୁ କରୁଣା। ଲେଖି ମୁଁ ପତ୍ରିକା ପଠାଇବି ଭଗିନୀ ନିକଟେ। ଶ୍ରୀ ଶ୍ରୀ ମଛେଶ୍ୱର ଦେବୀ ଶ୍ରୀମତୀ ସାରଳା ରାଜଲକ୍ଷ୍ମୀ ମହାମାନିଆ ଭଗ୍ନୀ, ତୁମେ ଜାଣିବାକୁ ହସ୍ତ ପତ୍ରିକାଟି ଲେଖି ତୁମ କର କମଳରେ ଦେବା ପାଇଁ ଦୀତିକା ହସ୍ତରେ ପ୍ରେରଣ କଲି। ଆଉ ତାହା ଆମୂଳଚୂଳ ପାଠ କରି ସାରାଂଶ ମର୍ମ ଅବଗତ ହେବ। ପ୍ରକାଶ ଥାଉ କି ତୁମ ନିକଟରେ ଯେଉଁ ନୂତନ ସରେନ୍ଦ୍ରୀ ଦାସୀ ଅଛି, ମୁଁ ତାକୁ ଚନ୍ଦନ ଯାତ୍ରାରେ ଦେଖି କାମ ଯାତନା ଅନୁଭବ କରୁଛି। ତାହାକୁ ନ ପାଇଲେ ମୋ ମୃତ୍ୟୁ ସୁନିଶ୍ଚିତ। ଯେବେ ମୋ ଜୀବନ ପ୍ରତି ମମତା ଥାଏ, କରୁଣା ସହିତ ପଠାଇ ଉତ୍ପାଦିତ କର, ନଚେତ୍ ସେଇ ପତ୍ରିକାରେ ଶେଷ କଥା ଲେଖ। ଇତି ତୁମର ଭାଇ ଶ୍ରୀ ଶ୍ରୀ ଜଗତ ବିଜୟୀ ରାଜମାନ୍ୟ ଦ୍ୱିତୀୟାଧିପତି ବୀରବକ୍ଷଣ ସାମନ୍ତ ସିଂହାର କିଚକ। ଠିକ ହେଇଛି। ଶୀଘ୍ର ଶୀଘ୍ର ନେଇ ଏ ପତ୍ରିକା, ତାର ଉତ୍ତର ଆଣିଲେ ମୁଁ ତାର ବନ୍ଦୋବସ୍ତ କରିବି।
ଆଜ୍ଞା ଦିଅନ୍ତୁ ମହାରାଜ।
ସରେନ୍ଦ୍ରୀ ନିଶ୍ଚୟ ଆସିବ, ଆଉ ମୁଁ ତାକୁ ରାଣୀ କରିବି, ରାଣୀ।
ହେ ପ୍ରଭୁ, ରକ୍ଷା କର ପ୍ରଭୁ, ଏ ନାରୀ ଜାତିରୁ ମତେ ରକ୍ଷା କର।
ଏଇ ଦେଖ, ଆପଣଙ୍କ ପତ୍ର ଧରି ନିକଟକୁ ଆସୁଛି। ଏ ସୁଯୋଗ ହାତ ଛଡ଼ା କଲେ ଆଉ ମିଳିବ ନାହିଁ ମହାରାଜ।
କରି କେଉଁଆଡ଼େ ଚାଲି ଯାଉଛ ସୁନ୍ଦରୀ? ଆସ ଆସ, ଏହି କ୍ଷଣି ମୋ ବାହୁ ଛନ୍ଦରେ ଆବଦ୍ଧ କରିବି। ପ୍ରୀତି ଶାସ୍ତ୍ର ପଢ଼େଇବି ନାରୀ, ପ୍ରୀତି ଶାସ୍ତ୍ର ପଢ଼ାଇ ମନମୁଗ୍ଧ କରିବି, ଆଉ ମନମୁଗ୍ଧ କରି ଶାନ୍ତି ହେବି।
ଶାନ୍ତି ଯାଉ ପାପି, ବୀର ଅଗ୍ରଣୀ ମଥାକୁ ତୋର ସଦା ପଦାଘାତ କରେ ରାକ୍ଷସ। ଚାଲିଯା ପାପି, ଏଇ କ୍ଷଣ ସ୍ଥାନ ଛାଡ଼ି ଚାଲିଯା। ସ୍ପର୍ଶ କରେ ନା ପବିତ୍ର ଅଙ୍ଗକୁ ମୋର। ମନେ ରଖ, ପରନାରୀ ଯେ ସର୍ବଦା ମାତୃ ସମ ଅଟଇ।
ପଦାଘାତ କଲୁ ରାକ୍ଷସୀ, ପଦାଘାତ କଲୁ ରାକ୍ଷସୀ। ଦେଖିବି କରୁଣ ସ୍ୱରରେ ଡାକିଲେ କୋଉ ଭଗବାନ ଆସି ତୋତେ ରକ୍ଷା କରିବ ଦେଖିବି।
କିଏ କେଉଁଠାରେ ଅଛ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର ଏ ପାପି କିଚକ କବଳରୁ।
ଆସ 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 ଶୈଳେନ୍ଦ୍ରି।
କିଏ କୋଉଠି ଅଛ, ରକ୍ଷା କର, ରକ୍ଷା କର, ରକ୍ଷା କର। ଏ ପାପୀ କିଚକ କବଳରୁ ମତେ ରକ୍ଷା କର।
ଆରେ ଜାନା ରେ ଜାନା, ଆରେ ଧୀରେ ଜାନା ରେ ଜାନା, ଆରେ ଫସିଯିବ ରେ। ମରିଚିକା ପଛେ କି ଯାଉଛି ରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା। ମରିଚିକା ପଛେ କିପା ଯାଉଛି ରେ ବାଟୋଇ, ମରିଚିକା ପଛେ କିପା ଯାଉଛି ରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା। ଆସିବ କଳା ବଉଦ ଘନ ଅନ୍ଧାର, ଘଟିବ ମେଘମାଳ ଆଗରେ ତୋର। ଆସିବ କଳା ବଉଦ ଘନ ଅନ୍ଧାର, ଘଟିବ ମେଘମାଳ ଆଗରେ ତୋର। ଅବୁଝା ହୋଇ ମରିବୁ ସିନା, ଆରେ ଅବୁଝା ହୋଇ।
ହତ୍ୟା କରିବି। ଚାଲିଗଲା, ଚାଲିଗଲୁ। ଆଲୋ ଯା, ଯେଉଁଆଡ଼େ ଯିବ ସେଇ ସ୍ଥାନରେ ପଶି ତୋର ସତୀତ୍ୱ ନଷ୍ଟ କରିବି। ଆଉ ଦେଖିବି ଏ କିଚକ କବଳରୁ ତୋତେ କିଏ ରକ୍ଷା କରିବ।
ବିରାଟ ରାଜାଙ୍କର ଆବିର୍ଭାବ। ରକ୍ଷା କର, ରକ୍ଷା କର, ରକ୍ଷା କର ମହାରାଜ, ରକ୍ଷା କର।
ମହାରାଜ, ମହାରାଜ, ମତେ ରକ୍ଷା କର ମହାରାଜ।
କିଏ ତୋତେ ରକ୍ଷା କରିବ ଶୈଳେନ୍ଦ୍ରି?
ସେ ପାପୀ କୀଚକ କବଳରୁ ମତେ ରକ୍ଷା କର।
କିଏ ତୋତେ ରକ୍ଷା କରିବ?
ଏ କଣ ମହାରାଜ, ଆପଣ ଏପରି ନୀରବ ନିସ୍ତବ୍ଧ? ଦେଖ, ଦେଖ ତମ ରାଜକୁଳ ସତ, ଦେଖ ତମର ସେ ରାଜାର କିରଟିକୁ।
ଓହ, ଘୋର ଅପମାନ! କଣ ଚାହିଁଛ? ବର୍ତ୍ତମାନ ଶାସ୍ତି ଦିଅ ତାକୁ।
ତାହା କଲେ ହୁଏତ ମଙ୍ଗଳ ହୋଇଥାନ୍ତା।
ଓହ,
ତେବେ କୁହନ୍ତୁ, କୁହନ୍ତୁ ମହାରାଜ, ଅସ୍ପୃଶ୍ୟ ନାରୀ ହୋଇ କିପରି ମୁଁ କରିବି ପ୍ରୀତି ଭିକ୍ଷା?
ଓହ, ଘୋର ଅପମାନ! କଣ ଚାହିଁଛ ବୀର? ବର୍ତ୍ତମାନ ତାକୁ ଛାଡ଼ି ଦିଅ।
ଛାଡ଼ିଦେବି, ନିଶ୍ଚୟ ଛାଡ଼ିଦେବି ମହାରାଜ, କିନ୍ତୁ ସେପରି ସୁଯୋଗ ପାଇଲେ, ତା ପୂର୍ବରୁ ନୁହଁ।
ତେବେ ଶୁଣ ହେ ବୀରେନ୍ଦ୍ର, କର ଅନୁରୋଧ, ତଦ୍ରୂପ କର ଅନୁରୋଧ, ରକ୍ଷା କରିବର। ଗ୍ରାମର ପସାର ସାଜି ଶୈଳୀରେ ଏକ ମଣ୍ଡପ। ଦିବସ ଶେଷେ ରଜନୀର ଅର୍ଦ୍ଧପ୍ରହରେ ତବ ସହ ସମ୍ମିଶ୍ରଣ ହେବେ ଯାଇ ସେ କେଳିର ମଣ୍ଡପେ। ତେବେ ମୋତେ ବିଦାୟ ଦିଅନ୍ତୁ, ରାତ୍ରେ ନିଶ୍ଚୟ ସାକ୍ଷାତ କରିବି ତୁମର ସଙ୍ଗରେ।
ନିଶ୍ଚୟ ନିର୍ଭୟରେ ଚାଲିଯାଅ ଶୈଳେନ୍ଦ୍ରି, ନିର୍ଭୟରେ ଚାଲିଯାଅ।
ତେବେ ବିଦାୟ ନେଉଛି ମହାରାଜ।
ଅଜ୍ଞାତ ବନବାସ ସନ୍ନିକଟ, ଆଉ ଏ ସ୍ଥାନରେ ରହିବା ନିରାପଦ ନୁହେଁ। ସତୀର କରୁଣା କ୍ରନ୍ଦନରେ ମୋର ପ୍ରାଣ ହୁଏ ଅସ୍ତବ୍ୟସ୍ତ।
ରକ୍ଷା କର, ରକ୍ଷା କର, ରକ୍ଷା କର।
ରକ୍ଷା କର, ରକ୍ଷା କର ସ୍ୱାମୀ, ସେ ମହାପାପୀ କିଚକ କବଳରୁ ମତେ ରକ୍ଷା କର। ଛୁଟି ଆସୁଛି ମୋରି ନିକଟକୁ ପାପୀ କିଚକ ଯେ ମୋର ସତୀତ୍ୱ ହରଣ କରିବା ପାଇଁ ଚାହୁଁଛି। ରକ୍ଷା କର ସ୍ୱାମୀ, ତୁମେ ନ କଲେ ରକ୍ଷା ଆଉ ଯାଇ ଭଦ୍ର ମଣ୍ଡଳୀ କେହି ନାହିଁ ରକ୍ଷା କରିବାକୁ ମତେ। ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।
ମୁଁ ସବୁ ଶୁଣିଛି ଦେବୀ। ଯାଅ, ମୋର ଆଦେଶ ବୋଲି ଭୀମ ଠାକୁରଙ୍କୁ କୁହ, ସେ ତୁମକୁ ନିଶ୍ଚୟ ରକ୍ଷା କରିବେ।
ଯାଉଛି ସ୍ୱାମୀ, ଯାଇ ନିବେଦନ ଜଣାଇବି ବୃକୋଦରଙ୍କ ପାଶେ। ବିଦାୟ ନେଉଛି ସ୍ୱାମୀ, ବିଦାୟ ନେଉଛି। ଯିବା ପୂର୍ବରୁ କେବଳ ଏତିକି କହିବା ପାଇଁ ଚାହିଁବି, ପିଣ୍ଡରେ ଯଦି ପ୍ରାଣ ଥିବ ତେବେ ନିଶ୍ଚୟ ପୁନର୍ବାର ସାକ୍ଷାତ ହେବି ତୁମର ସଙ୍ଗରେ। ବିଦାୟ ନେଉଛି ସ୍ୱାମୀ।
ପ୍ରଭୁ, ତୁମେ ନାରୀ ଅତ୍ୟାଚାରୀ ପାପୀ ମାନଙ୍କ ପାଇଁ ଶାସ୍ତି ରଖିନାହ ପ୍ରଭୁ, ଶାସ୍ତି ରଖିନାହ। ଇଚ୍ଛାମୟ, ଯାହା ତୁମର ଇଚ୍ଛା ପ୍ରଭୁ, ଯାହା ତୁମର ଇଚ୍ଛା।